ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ଉଷ୍ମତା ବଢ଼ିବା ଲାଗିଛି। ଏହାକୁ ନେଇ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର 60 ବର୍ଷୀୟ ସରପଞ୍ଚ ପ୍ରାର୍ଥୀ ସାରବୁ ନିଶିକା। ସେବା ଆଗରେ ହାର ମାନିଛି ବୃଦ୍ଧା ଅବସ୍ଥା। ବହୁଜନ ସମାଜ ପାର୍ଟି ସମର୍ଥନରେ ପ୍ରାର୍ଥୀ ହୋଇଛନ୍ତି ସେ। ଏହା ପୂର୍ବରୁ ସରପଞ୍ଚ ଭାବେ ପଞ୍ଚାୟତରେ ଦାୟିତ୍ୱ ତୁଲାଇଛନ୍ତି। ଅନେକ ଜନକଲ୍ୟାଣ କାର୍ଯ୍ୟ କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଏଥର ବିଜୟ ହେଲେ ଅଧୁରା ଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସମାଧାନ କରିବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ମୁଖ୍ୟ ମୁଦ୍ଦା ରହିବ ବୋଲି କହିଛନ୍ତି ନିଶିକା। ସବୁ କର୍ମୀମାନଙ୍କୁ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସେ। ଲୋକପ୍ରିୟ ଜନତା ଭାବେ ପଞ୍ଚାୟତରେ ବେଶ୍ ଜଣାଶୁଣା ଥିବା ଚର୍ଚ୍ଚା ହେଉଛି।
ସାମ୍ବିଧାନିକ ନୀତି ନିୟମରେ ସେ ଚାଲୁଛି, ବାବା ସାହେବଙ୍କର ଚିନ୍ତାଧାରାରେ ଚାଲୁଛି। ଆଉ ସବୁ ଜାତି ଧର୍ମ ନିର୍ବିଶେଷରେ ବହୁଜନ ସମାଜ ପାର୍ଟି ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ସେ ଯାଇ ଲୋକଙ୍କର ସାହାଯ୍ୟ କରୁଛି। ଆଇନ ଅନୁଯାୟୀ ସେମାନଙ୍କୁ ଯାହା ଅଧିକାର ବିଷୟରେ ସେ ମାନେ ଲୋକଙ୍କୁ ଜଣାଉଛି। ଲୋକ ନିଶ୍ଚିତ ଭାବେ ପରିବର୍ତ୍ତନ ଅଛନ୍ତି। ଆଉ ଯେଉଁ ପ୍ରକାର ବିଜେଡ଼ିର ଦୁର୍ନୀତି ଚାଲିଛି, ଲୋକ ଜାଣିଗଲେଣି, ନିଶ୍ଚିତ ଭାବେ ପରିବର୍ତ୍ତନ ହେବେ ଏବଂ ବହୁଜନ ସମାଜ ପାର୍ଟିରେ ତନ ମନ ଧନ ସହିତ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆଉ ସୁନାଖଣ୍ଡି ପଞ୍ଚାୟତର କୋଣ କୋଣ ଅନୁକୋଣରେ ଯେଉଁ ସରପଞ୍ଚ ଆମର ସାରବୁ ନିଶିକା ପ୍ରଥମ ଥର ଯେଉଁ ହେଇଥିଲେ, ତାପରେ ଏବେ ବିଜେଡ଼ିର ଶାସନରେ ବହୁତ ପ୍ରକାର ଦୁର୍ନୀତି କଲେ। ତେଣୁ ଲୋକ ଜାଣିଗଲେଣି, ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଆମର ସାରବୁ ନିଶିକାକୁ ଜିତେଇବୁ। ଆଉ
ମୋ ନାଁ ହେଉଛି ସାରାବୁ ନିଶିକା। ଆଉ ସୁନାଖଣ୍ଡି ଗ୍ରାମ ପଞ୍ଚାୟତରେ ମୁଁ ଆଉଥରେ ସରପଞ୍ଚ ଠିଆ ହେଇଛି। ମୋତେ ଲୋକ ଚଏସ୍ କରିକିରି ଠିଆ କରାଇଛନ୍ତି। ଆଗରୁ ମଧ୍ୟ ମୁଁ ଠିଆ ହେଇଥିଲି, ବହୁତ ଗୁଡ଼ିଏ ଲୋକଙ୍କର ସେବା କଲି, ଲୋକଙ୍କର କାମ କଲି। ତେଣୁ ମୋତେ ଆଉ ଦ୍ୱିତୀୟ ଚାନ୍ସରେ ଆଉ ଥରେ ମୋତେ ଟିକେଟ୍ ଦେଇକିରି ଠିଆ କରିଛନ୍ତି। ଯଦି ମୁଁ ଜିତିବି, ଜିତିବି ତ ନିଶ୍ଚୟ, କିନ୍ତୁ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ବିଭାଗର ଯେଉଁ ନିୟମ ଅଛି, ସେ ନିୟମକୁ ଲୋକଙ୍କ ପାଖରେ ଆଗରେ ବି ପହଞ୍ଚାଇଥିଲି, ଏବେ ବି ପହଞ୍ଚେଇବି। ତେଣୁ ମୁଁ ଜିତିବି ଯେତେବେଳେ ବୋଇଲେ ମୋତେ ଜିତେଇବେ ବି, ଲୋକଙ୍କ କାମ କରିବି, ଲୋକଙ୍କ ସହିତ ରହିବି, ରହିଥିବି ବି।
କ'ଣ କ'ଣ
ବାଣ୍ଟିଥିଲି। ଏବେ ଯେଉଁ ବର୍ତ୍ତମାନ ସରପଞ୍ଚ ବିଜେଡ଼ି ପାର୍ଟିରେ ହେଇଥିଲେ, ସେମାନଙ୍କର ଚାଉଳ ଗରିବ ଲୋକ ଯିଏ କଥା କହିପାରୁଛି ତାକୁ ହିଁ ମିଳୁଛି। ଯିଏ ଯଦି କଥା କହିପାରୁନାହିଁ, ଗୋଟେ ନିର ଗରିବ ଲୋକ ହେଇଥିବ, ତାର କାର୍ଡ଼ରେ ଚାଉଳ ବାହାରୁନି। କାହିଁକି ବାହାରୁନାହିଁ ବୋଲିକି ବୋଲେ ଲେପ୍ସ ହେଇଯାଇଛି, ମୁଁ ଦେଇପାରିବି ନାହିଁ। ଏମିତି ହେଇକି ପ୍ରାୟ ସୁନାଖଣ୍ଡି ପଞ୍ଚାୟତରେ ବହୁତ ଲୋକଙ୍କର, ଗରିବ ଲୋକଙ୍କର ଚାଉଳ ବଣ୍ଟା ହେଇଯାଇପାରୁ। ବୁକ୍ରେ ଛାଡ଼ବା କଥା କହିଲେ ଆଜିକି 3 ବର୍ଷ 3 ମାସ ପର୍ଯ୍ୟନ୍ତ ହେଲାଣି, ବହୁତ ଲୋକଙ୍କର ପାସବୁକ୍ରେ ପଇସା ଯାଇନାହିଁ। ସେ ଲୋକ ହତାଶ ହେଇକିରି ବୁଲୁଛନ୍ତି। ତେଣୁ ଏଗୁଡ଼ାକ ମୋର ଅମଳରେ ହେଉନଥିଲା କି ବର୍ତ୍ତମାନ ଏବେ ଯେଉଁଟା ହେବ ଆଉ ଭବିଷ୍ୟତରେ କେବେ ବି ସେମିତି ହେବ ନାହିଁ। ମୁଁ ତାକୁ ପୂରଣ କରିବା ପାଇଁ ମୋତେ ଲୋକ ଟିକେଟ୍ ଦେଇଛନ୍ତି, ମୋତେ ସରପଞ୍ଚ ଠିଆ କରିଛନ୍ତି, ମୋତେ ଜିତେଇବେ। ମୁଁ ନିଶ୍ଚିତ ଭାବରେ ଜିତିବି, ସେ ଲୋକଙ୍କର କାମ କରିବି।
ଭୋଟର ପାଖ କ'ଣ?
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।